ଏଠି ଅଫିସର ମାନେ ଥିବା ବଡ଼ ବଡ଼ ଅଫିସର ମାନେ ନିଜେ ନିଜେ ମନମାନି କରୁଛନ୍ତି। ସରକାର ଏ ବିଷୟରେ କିଛି ଜାଣିପାରୁନାହାନ୍ତି।
ସେଟା ଶୁଣନ୍ତୁ ସାର୍, ଅଫିସରମାନଙ୍କ ଭିତରେ ଗୋଟେ ଚିଟ୍, ଜଣେ ଯେଉଁ ଅଫିସର ଦେଉଛନ୍ତି ଯେ ଏମାନଙ୍କୁ ଦିଆଯାଉ, ଆଉ ଜଣେ ଆଉ ସେଇ ଅଫିସର କହୁଛନ୍ତି ଯେ ୟାଙ୍କୁ ଦିଆଯିବ ନାହିଁ। ତେଣୁ ଏଇ ଯେଉଁ 6 ଦିନ ଗ୍ୟାପ୍ ଭିତରେ କ'ଣ ଗୋଟେ ହେଇଛି। ମୁଁ ଗୋଟେ ସ୍ପେଶାଲ ବିଡ଼ର ଯେଉଁ ପିଲାମାନେ ପରୀକ୍ଷା ଦେଇଥିଲେ, ସେଇ ପିଲାମାନଙ୍କର ମୁଁ ଜଣେ ପ୍ୟାରେଣ୍ଟସ୍। ପିଲାମାନେ ବହୁତ ମାନସିକ ଯନ୍ତ୍ରଣା ସହିତ, ତେଣୁ ମନ ବୁଝିଲାନି, ବାଧ୍ୟ ହୋଇକି ଟିକେ ଆସିଲି। ଏଇ ଯେଉଁ ପିଲାମାନେ ତାଙ୍କର ଜେନ୍ୟୁଇନ୍ କେସ୍, ଏମାନେ ସ୍ପେଶାଲ ବେଡ୍ ଦେଇଛନ୍ତି, ପରୀକ୍ଷା ସ୍ପେଶାଲ ବେଡ୍ କରିଛନ୍ତି, ମାନେ ତାର ଅର୍ଥ ହେଉଛନ୍ତି ସେମାନେ ଆହୁରି ଭଲ ଉପଯୁକ୍ତ ହେବା ପାଇଁ, ଶିକ୍ଷା ଦେବା ପାଇଁକା ଏମାନେ ଉପଯୁକ୍ତ। ମୁଁ ନ୍ୟାୟ ମାଗୁଛି ଏଇଥିପାଇଁ ଯେ ସେମାନେ ସିଲେକ୍ଟ ହେଇକି ପରୀକ୍ଷା ବହୁତ କଷ୍ଟ କରିକି ସିଲେକ୍ଟ ଲିଷ୍ଟରେ ରହିଲେ, ତାଙ୍କୁ ରିଜେକ୍ଟ କରାଗଲା। ପରେ ସେ ଏନ୍ସିଟିରୁ ଲେଟର୍ ଆସିଲା, ଏନ୍ସିଟି ବୋଲି କହିଲେ। ପୁଣି କହିସାରିଲା ପରେ ସେ କ'ଣ ଯେ 30 ତାରିଖ ମାସ 30 ତାରିଖ ଦିନ କହିଲେ, ହଁ, ଅଲ୍ ଡିଇଓ ଡିପିସିକି ଚିଠି କଲେ ଯେ ଏମାନଙ୍କୁ କନସିଡର କରାଯାଉ। ତାପରେ କ'ଣ ହେଲା କେଜାଣି, ପୁଣି କଲେ ଏମାନେ ଆମର କାମ ସବୁ ସରିଗଲାଣି, ପ୍ରୋସିଜିଓର ଯେଉଁ ଜୁନିୟର ଟିଚର ରିକ୍ରୁଟମେଣ୍ଟର ସବୁ କାର୍ଯ୍ୟକ୍ରମ ସରିଗଲାଣି, କିନ୍ତୁ ତେଣୁ ସେଥିପାଇଁ ଏଇ କରେଣ୍ଟ ରାଉଣ୍ଡରେ ୟାଙ୍କୁ ଦିଆଯିବ ନାହିଁ। କାହିଁକି ଦିଆଯିବ ନାହିଁ? କୌଣସି ପ୍ରୋସିଜିଓର ଲେଟର୍ ଯଦି ଇସ୍ୟୁ ହେବାକୁ ଆହୁରି 10ରୁ 15 ଦିନ ବାକି ଅଛି ବୋଲି ଯାହା ଆମେ ଖବର ପାଉଛୁ, ତାହେଲେ ସରିଗଲାଣି ବୋଲି କେମିତିଆ? ଅଳ୍ପ ପିଲା ଅଛନ୍ତି, ସେମାନେ ସିଲେକ୍ଟେଡ଼ ପିଲା, ସେ ସିଲେକ୍ଟେଡ଼ ପିଲାଙ୍କୁ କ'ଣ ଦେବାରେ, ନ୍ୟାୟ ଦେବାରେ କ'ଣ କିଛି ଅସୁବିଧା ହେଉନି? ମୁଁ ଦାବି କରୁଛି ଏ ବିଷୟବସ୍ତୁକୁ ହୃଦୟଙ୍ଗମ କରନ୍ତୁ, ସରକାରଙ୍କ ତରଫରୁ ୟାଙ୍କୁ ନ୍ୟାୟ ପ୍ରଦାନ କରାଯାଏ। ସେଟା ଶୁଣନ୍ତୁ ସାର୍, ଅଫିସରମାନଙ୍କ ଭିତରେ ଗୋଟେ ଚିଟ୍, ଜଣେ ଯେଉଁ ଅଫିସର ଦେଉଛନ୍ତି ଯେ ଏମାନଙ୍କୁ ଦିଆଯାଉ, ଆଉ ଜଣେ ଆଉ ସେଇ ଅଫିସର କହୁଛନ୍ତି ଯେ ୟାଙ୍କୁ ଦିଆଯିବ ନାହିଁ। ତେଣୁ ଏଇ ଯେଉଁ 6 ଦିନ ଗ୍ୟାପ୍ ଭିତରେ କ'ଣ ଗୋଟେ ହେଇଛି ପିଲାଙ୍କ ପ୍ରତି କ'ଣ, ତେଣୁ ଏଇ ପିଲାମାନଙ୍କୁ ନ୍ୟାୟ ଦିଆଯାଉ, ଏତିକି ଗୁହାରି କରୁଛୁ ଆମେ ସରକାରଙ୍କ ପାଖରେ। ଗଣଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଫେରାଦ କଲା ପରେ ମଧ୍ୟ ସେ ଶୁଣିଛନ୍ତି, ଯାହାଫଳରେ ଏ ଶୁଣିବାର ପ୍ରୋସିଜିଓରରେ ସେମାନେ ସାମିଲ କଲେ, ପୁଣି 6 ତାରିଖ ଦିନ କାଟିଦେଲେ। ଅଫିସର ବୋଧହୁଏ ଅଫିସର ରାଜ ଚାଲେ, ଅଫିସର ରାଜ ନ ଚାଲିଲେ କେମିତି ହେବ ଆଜ୍ଞା? ଅଫିସରଙ୍କ କଥାରେ ତ ଚାଲୁଛି। ଅଫିସର ମାନେ ଦୟାକରି ମୁଁ ଖାଲି ଅନୁରୋଧ କରୁଛି, ଅଫିସର ମାନେ ୟା ଉପରେ ନିଶ୍ଚୟ ସୁବିଚାର କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।